ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ନିମ୍ନଲିଖିତ ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ ଚେଷ୍ଟା କରିବା। କ'ଣ ନା Fe plus H2O give rise to Fe3O4 plus H2। ପ୍ରଥମ ସୋପାନ ହେଲା ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ ପ୍ରଥମେ ପ୍ରତ୍ୟେକ ସଂକେତର ଚତୁଃପାର୍ଶ୍ୱରେ ବାକ୍ସ ଅଙ୍କନ କର। ସମୀକରଣକୁ ସମତୁଲ କରିବା ସମୟରେ ବାକ୍ସ ମଧ୍ୟସ୍ଥ ଉପାଦାନ ଗୁଡ଼ିକର କୌଣସି ପରିବର୍ତ୍ତନ କର ନାହିଁ। ଅର୍ଥାତ ଯେଉଁ ସମୀକରଣକୁ ଆମେ ସମତୁଲ କରିବା, ସେଇ ସମୀକରଣର ଦୁଇଟି ପାର୍ଶ୍ୱ ଥାଏ। ଗୋଟିଏ ହେଉଛି ପ୍ରତିକାରକ, ଆଉ ଗୋଟେ ହେଉଛି ଉତ୍ପାଦକ। ତେଣୁ ପ୍ରତିକାରକର ପ୍ରତ୍ୟେକ ସଂକେତରେ ଗୋଟିଏ ଗୋଟେ ବାକ୍ସ ବନେଇବା, ଉତ୍ପାଦକର ଗୋଟିଏ ଗୋଟେ ବାକ୍ସ ବନେଇବା। ଏଇଟା ହେଉଛି ଆମ ପ୍ରଥମ ସୋପାନ। ତେଣୁ ବାକ୍ସ ବନାଇକି ରଖାଯାଇଛି। ଦ୍ୱିତୀୟ ସୋପାନ ହେଉଛି ସମତୁଲ ସମୀକରଣର ଅସମତୁଲ ସମୀକରଣର ପ୍ରତିକାରକ ଓ ଉତ୍ପାଦକ ଗୁଡ଼ିକରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଏକ ତାଲିକା ପ୍ରସ୍ତୁତ କରିବା। ମୌଳିକ କ'ଣ ନା ଯେଉଁ ପରମାଣୁ ଯେଉଁ ରୂପ ନେଇକିରି ସମୀକରଣରେ ଉପସ୍ଥିତ ଥାଏ, ତାକୁ ମୌଳିକ କହନ୍ତି। ମୌଳିକ ପଦାର୍ଥ ଗୁଡ଼ିକ କେବେ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇନଥାନ୍ତି। ମୌଳିକ ପଦାର୍ଥରେ ଥିବା ପରମାଣୁ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇଥାନ୍ତି। ତେଣୁ ସେଥିପାଇଁକା ମୌଳିକ ପଦାର୍ଥର ବୁଝିବା ପାଇଁକା ମୁଁ ଏଇ କଥା କହିଲି। ତେଣୁ ଦ୍ୱିତୀୟ ସୋପାନରେ କ'ଣ କରିବା ନା ଯାହାକୁ ବାକ୍ସ ଭିତରେ ରଖିଥିବା, ସେଗୁଡ଼ିକ ଗୋଟେ ଗୋଟେ ମୌଳିକ ପଦାର୍ଥ। ତେଣୁ ସେଇ ମୌଳିକ ପଦାର୍ଥରେ ଥିବା ପରମାଣୁ ସଂଖ୍ୟାକୁ ଗଣିବା। ଆଚ୍ଛା, ବର୍ତ୍ତମାନ ଗଣିଲେ କ'ଣ ନା ମୌଳିକ ପଦାର୍ଥ Fe, hydrogen, oxygen. ଇଏ କ'ଣ ନା ଏଇ ଯେଉଁ ସମୀକରଣ ଆମେ ଦେଖିଛେ, ସେଇ ସମୀକରଣରେ ଏତିକି ମୌଳିକ ପଦାର୍ଥ ଉପସ୍ଥିତ ରହିଛି, ସେ ପ୍ରତିକାରକରେ ହେଉ ବା ଉତ୍ପାଦକରେ ହେଉ। ତେଣୁ ପ୍ରତିକାରକରେ ଥିବା ପରମାଣୁ ସଂଖ୍ୟା Fe ମୌଳିକର ପରମାଣୁ ସଂଖ୍ୟା ହେଉଛି 1, ହାଇଡ୍ରୋଜେନର ପରମାଣୁ ସଂଖ୍ୟା ହେଉଛି 2 ପ୍ରତିକାରକରେ, ଅକ୍ସିଜେନ ପରମାଣୁ ସଂଖ୍ୟା ହେଉଛି 1। ପୁନଶ୍ଚ Feର ପରମାଣୁ ସଂଖ୍ୟା ହେଉଛି 3, Hର ପରମାଣୁ ସଂଖ୍ୟା ହେଉଛି 2 ଉତ୍ପାଦକରେ। ଏଇ ଦେଖ, H ଦୁଇଟା ଅଛି, Fe ପାଖରେ 3 ଲେଖା ହେଇଛି ମାନେ Fe ସଂଖ୍ୟା ହେଉଛି 3। ଅକ୍ସିଜେନ ପାଖରେ 4 ଲେଖା ହେଇଛି ମାନେ ଅକ୍ସିଜେନ ପରମାଣୁ ସଂଖ୍ୟା ହେଉଛି 4, O4। ଆଚ୍ଛା, ଏ ହେଲା ଦ୍ୱିତୀୟ ସୋପାନ। ତୃତୀୟ ସୋପାନ ହେଉଛି କ'ଣ ନା ସାଧାରଣତଃ ଅଧିକାଂଶ କ୍ଷେତ୍ରରେ ସମୀକରଣ ମଧ୍ୟରେ ଯେଉଁ ଯୌଗିକରେ ସର୍ବାଧିକ ସଂଖ୍ୟକ ପରମାଣୁ ଥାଏ, ସେହି ଯୌଗିକର ପରମାଣୁ ଗୁଡ଼ିକୁ ପ୍ରଥମେ ସମତୁଲ କରିବା ସୁବିଧାଜନକ ହୁଏ। ଏହି ଯୌଗିକଟି ପ୍ରତିକାରକ କିମ୍ବା ଉତ୍ପାଦକ ହୋଇପାରେ। ଏହି ଯୌଗିକରୁ ସର୍ବାଧିକ ପରମାଣୁ ଥିବା ମୌଳିକଟିକୁ ବାଛ ଓ ତାକୁ ପ୍ରଥମେ ସମତୁଲ କରିବା ପାଇଁ ଚେଷ୍ଟା କର। ଏହାକୁ ଅବଲମ୍ବନ କରି ଯୌଗିକ Fe3O4 ଓ ଏଥିରେ ଥିବା ମୌଳିକ ଅକ୍ସିଜେନ ଓକୁ ଆମେ ବାଛିବା। ଦକ୍ଷିଣ ପାର୍ଶ୍ୱରେ 4ଟି ଅକ୍ସିଜେନ ପରମାଣୁ ଓ ବାମ ପାର୍ଶ୍ୱରେ କେବଳ ଗୋଟିଏ ଅକ୍ସିଜେନ ପରମାଣୁ ଅଛି। ତେଣୁ ସମତୁଲ କରିବା ପାଇଁକା ପ୍ରଥମ ଉପାୟ ହେଲା, ଦ୍ୱିତୀୟ ତୃତୀୟ ସୋପାନ ହେଲା ଆମେ କ'ଣ କରିବା ନା ଉତ୍ପାଦକ ଏବଂ ମୌଳିକରେ ଦେଖିବା କେଉଁ ଯୌଗିକରେ ପରମାଣୁ ସଂଖ୍ୟା ଅଧିକା ରହିଛି। ବର୍ତ୍ତମାନ ବାଛିଲେ ଏପଟରେ ଯୌଗିକ ଗୋଟେ ହେଉଛି ୱାଟର H2O, ଏପଟର ଯୌଗିକ ହେଉଛି Fe3O4। ତେଣୁ Fe3O4ରେ ପରମାଣୁ ସଂଖ୍ୟା ଅଧିକା, ଏପଟରେ ପରମାଣୁ ସଂଖ୍ୟା ଅକ୍ସିଜେନ ଦେଖ 4ଟା ଅଛି, ଏପଟରେ ଗୋଟାଏ ଅଛି। ତେଣୁ ପ୍ରଥମେ ସମତୁଲ କରିବା ପୂର୍ବରୁ ପ୍ରଥମେ ଏଇ ଯୌଗିକକୁ ଆମେ ବାଛିବା। ଏଇ ଯୌଗିକରେ ଯେଉଁ ପରମାଣୁର ସଂଖ୍ୟା ଅଧିକ ତାକୁ ପ୍ରଥମେ ସମତୁଲ କରିବା। ଏଇ ପରମାଣୁରେ, ଏଇ ଯୌଗିକରେ ଅକ୍ସିଜେନ ପରମାଣୁ ସଂଖ୍ୟା ଅଧିକା ଏ ଯୌଗିକ ଠାରୁ, ତେଣୁ ପ୍ରଥମେ ଅକ୍ସିଜେନକୁ ଆମେ ସମତୁଲ କରିବା ପାଇଁ ଚାହିଁବା, ଅମ୍ଳଜାନକୁ ସମତୁଲ କରିବା। ଓକେ, ହେଇଗଲା ତୃତୀୟ ସୋପାନ। କେମିତି ସମତୁଲ କରାହେଇଛି ଦେଖ। ଆଚ୍ଛା, ଅକ୍ସିଜେନ ପରମାଣୁ ଗୁଡ଼ିକ ସମତୁଲ କରିବାକୁ ହେବ। ଅକ୍ସିଜେନ ପରମାଣୁ ଆରମ୍ଭରେ ସମତୁଲ କରିବାକୁ। ଆଚ୍ଛା, ବର୍ତ୍ତମାନ ପ୍ରତିକାରକରେ ଅକ୍ସିଜେନର ସଂଖ୍ୟା ହେଉଛି ଗୋଟାଏ, ଅମ୍ଳଜାନ ସଂଖ୍ୟା ଗୋଟାଏ, ଏବଂ ସେ କେଉଁଠି ନା H2Oରେ। ତେଣୁ ଇଏ ହେଉଛି ଉତ୍ପାଦକରେ ହେଉଛି 4, Fe3O4ରେ 4। ତେଣୁ ଆମେ କ'ଣ କରିବା? ମନେ ରଖିବାକୁ ହେବ ଯେ ପରମାଣୁ ଗୁଡ଼ିକର ସଂଖ୍ୟାକୁ ସମାନ କରିବା ପାଇଁ ରାସାୟନିକ ପ୍ରତିକ୍ରିୟା ସହିତ ସମ୍ପୃକ୍ତ ଯୌଗିକ ଓ ମୌଳିକ ଗୁଡ଼ିକର ସଂକେତକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ। ଉଦାହରଣ ସ୍ୱରୂପ, ଅକ୍ସିଜେନ ପରମାଣୁ ସଂଖ୍ୟାକୁ ସମାନ କରିବା ପାଇଁ ଆମେ H2O ପୂର୍ବରେ 4 ଗୁଣନାଙ୍କକୁ 4H2O ଭାବରେ ଲେଖିପାରିବା, କିନ୍ତୁ H2O4 ବା H2O whole 4 ଭାବରେ ଲେଖିପାରିବା ନାହିଁ। ଆଚ୍ଛା, ବର୍ତ୍ତମାନ ସମତୁଲ କରିବା ପାଇଁକା ହେଲେ ଆମେ କ'ଣ କରିବା ନା, ଏଇ ଯେଉଁ ଉତ୍ପାଦକରେ 4ଟା ଅକ୍ସିଜେନ୍, ପ୍ରତିକାରକରେ ଗୋଟିଏ ଅକ୍ସିଜେନ୍, ତେଣୁ ଏପଟରେ 4 କରିବା ପାଇଁକା ହେଲେ ଗୋଟିଏ ଗଣନାଙ୍କ ଗୁଣାଙ୍କ ମାନେ ଆମେ ଏପଟେ 4 ଗୁଣିବା। କେମିତି ଦେଖିବା ନା, 4H2, ଏଇ ଯେଉଁ ଲେଖା ହେଇନି 4H2, ତାମାନେ 4 ହେଉଛି କ'ଣ ଗୋଟେ ଗୁଣାଙ୍କ, ଗୁଣନ କରି ରଖିଛେ। ଏଇ 4 ହେଲେ ଆମେ ବୁଝିବା ଚାରିଟା ଅକ୍ସିଜେନ୍ ଆଉ 4 ଦୁଣେ 8ଟା ହାଇଡ୍ରୋଜେନ୍। ତେଣୁ ପ୍ରଥମେ ଯେତେବେଳେ ଅକ୍ସିଜେନକୁ ସମତୁଲ କରିବା ପାଇଁ ବସିଲେ, ତାହେଲେ 4ର ଗୁଣାଙ୍କ ବ୍ୟବହାର କଲେ। ତାହେଲେ ପ୍ରଥମେ ସମତୁଲ ସମୀକରଣଟା ଏଇ ରୂପ ହେଲା, Fe plus 4H2O ତୀର ଚିହ୍ନ give rise to Fe3O4 plus H2। ସୋପାନ 4ରେ ବର୍ତ୍ତମାନ ସୁଦ୍ଧା Fe ଓ ହାଇଡ୍ରୋଜେନ୍ ପରମାଣୁ ସମତୁଲ ହୋଇନାହିଁ। ଏହି ଦୁଇଟି ମଧ୍ୟରୁ ଯେକୌଣସି ଗୋଟିକୁ ବାଛି ସମତୁଲ ପ୍ରକ୍ରିୟା ଆଗେଇ ନିଆଯାଇପାରେ। ଆସ, ଆଂଶିକ ଭାବରେ ସମତୁଲ ହୋଇଥିବା ସମୀକରଣରେ ହାଇଡ୍ରୋଜେନ୍ ପରମାଣୁ ପ୍ରଥମେ ସମତୁଲ କରିବା। ତେଣୁ ଆମର ଏଇ ଯେଉଁ ରାସାୟନିକ ସମୀକରଣ ଦେଖିଛେ, ଆ ଦେହରେ ତିନୋଟି ପରମାଣୁର ଉପସ୍ଥିତି ଆମେ ଲକ୍ଷ୍ୟ କରିଛେ, ହାଇଡ୍ରୋଜେନ୍ ଏବଂ ଆଇରନ୍, ଲୁହା ଏବଂ ଅକ୍ସିଜେନ୍। ପ୍ରଥମେ ଯେତେବେଳେ ଅକ୍ସିଜେନର ସମତୁଲ ହେଇଗଲା, ଆମ ପାଖରେ ରହିଲା ହାଇଡ୍ରୋଜେନ୍ ଆଉ ଆଇରନ୍ର ସମତୁଲ କରିବା ପାଇଁକା। ତେଣୁ ଆମେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍, ଆମେ ଯେଉଁ ଆଇରନ୍ ଆଉ ଲୁହା ବା ହାଇଡ୍ରୋଜେନ୍ର ମଧ୍ୟରୁ ଯେକୌଣସିଟାକୁ ଆମେ ସମତୁଲ କରିପାରିବା। ତେଣୁ ପ୍ରଥମେ ଦେଖିବା ହାଇଡ୍ରୋଜେନର ସମତୁଲ। ଦେଖ, ଏଇ ଯେଉଁ ସମୀକରଣ ଆମେ ଦେଖୁଛେ, ଇଏ ହେଉଛି ଆଂଶିକ ସମତୁଲ ସମୀକରଣ। ଏଥିରେ ହାଇଡ୍ରୋଜେନ ସଂଖ୍ୟା 8ଟା ହେଇଛି, ଏପଟରେ ହାଇଡ୍ରୋଜେନ ସଂଖ୍ୟା 2ଟା। ତେଣୁ ଆମେ କ'ଣ କରିବା, ଏଇ ହାଇଡ୍ରୋଜେନ ଅଣୁରେ, ଏଇଟା ନାଁ ହାଇଡ୍ରୋଜେନ ଅଣୁ H2O, H2, ଏଇ ଅଣୁରେ କ'ଣ କରିବା, 4 ଗୁଣାଙ୍କ ଲଗେଇଦେବା। ଦେଖ, 4 ଗୁଣାଙ୍କ ଲଗେଇଦେଲେ କ'ଣ ହେବ? ସେ ବି 8ଟା ହେଇଗଲା। ଦେଖ, ଏଇ ଯେଉଁ 4 ଗୁଣାଙ୍କ ଏଠି ଲଗେଇଲେ, ତାହେଲେ ବର୍ତ୍ତମାନ ଏ ସମତୁଲ ହାଇଡ୍ରୋଜେନ ସମତୁଲ ହେଇଗଲା, ଅକ୍ସିଜେନ ସମତୁଲ ହେଇଥିଲା। ତାପରେ Fe2 ପ୍ରଥମ ସୋପାନ 5, ଉପର ସମୀକରଣଟିକୁ ଲକ୍ଷ୍ୟ କର ଓ ତୃତୀୟ ମୌଳିକଟିକୁ ବାଛ। ତୃତୀୟ ମୌଳିକ କିଏ ରହିଲା? ଆଇରନ୍। ଏ ପର୍ଯ୍ୟନ୍ତ ଏହା ସମତୁଲ ହୋଇନାହିଁ, ତୃତୀୟ ମୌଳିକ ସମତୁଲ ହେଇନି, କାରଣ ତାର ଉତ୍ପାଦକରେ 3ଟା ଥିବା ସମୟରେ ପ୍ରତିକାରକରେ ମାତ୍ର ଗୋଟାଏ। ଏବେ କେବଳ ଗୋଟିଏ ମୌଳିକ ସମତୁଲ ହେବାକୁ ଅଛି ଓ ସେଇଟା ହେଉଛି ଆଇରନ୍। ତେଣୁ ଯଦି ଆମେ ଆଇରନ୍କୁ ସମତୁଲ କରିବା, ଦେଖ ଏଠି କ'ଣ ଲେଖା ହେଇଛି ନା, ଆଇରନ୍ ପରମାଣୁ ଆରମ୍ଭରେ ଗୋଟିଏ ଥିଲା ଏବଂ ଉତ୍ପାଦକରେ ସେ 3ଟି ହେଲା। ସମତୁଲ କରିବାକୁ ହେଲେ 1 ଗୁଣ 3। ତେଣୁ Feକୁ ସମାନ କରିବା ପାଇଁ ଆମେ 3ଟି Fe ପରମାଣୁ ବାମ ପାଖରେ 3କୁ କଣ ରଖିଦେବା। ତେଣୁ 3 ହେଉଛି ତାର ଗୁଣାଙ୍କ, ଗୁଣନ ହେଇଥିବା ଅଙ୍କକୁ ଗୁଣାଙ୍କ କହନ୍ତି। ହେଇଗଲା। ତାପରେ ସୋପାନ 6, ସର୍ବଶେଷରେ ଆମେ ସମୀକରଣର ଉଭୟ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟାକୁ ଗଣି ସମତୁଲ ସମୀକରଣଟିର ସଠିକତା ଯାଞ୍ଚ କରିପାରିବା। ସମୀକରଣର ଉଭୟ ପାର୍ଶ୍ୱରେ ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ସମାନ ହୋଇଯାଇଛି। ତେଣୁ ବର୍ତ୍ତମାନ ଏହି ସମୀକରଣଟି ସମତୁଲ ହୋଇଛି। ବାକ୍ସ ଗୁଡ଼ିକୁ ଉଠାଇଦେଲେ ନିମ୍ନଲିଖିତ ସମତୁଲ ରାସାୟନିକ ସମୀକରଣ ମିଳିବ। 3Fe plus 4H2O give rise to Fe3O4 plus 4H2। ସମୀକରଣଟିକୁ ସମତୁଲ କରିବା ପାଇଁ ପ୍ରତ୍ୟେକ ସୋପାନରେ ଏକ ନିର୍ଦ୍ଦିଷ୍ଟ ମୌଳିକର ପରମାଣୁ ସଂଖ୍ୟାକୁ ଉଭୟ ପଟରେ ସମାନ କରାଯାଇ ଅନ୍ତିମ ସୋପାନରେ ସମତୁଲ ପ୍ରକ୍ରିୟା ସମ୍ପନ୍ନ ହୋଇଛି। ସମତୁଲ କରିବାର ଏହି ପଦ୍ଧତିକୁ ଆମେ ପରଖ ନିରେଖ ପଦ୍ଧତି କୁହାଯାଏ। ପରଖ ନିରଖ ପଦ୍ଧତି କାହାକୁ କହନ୍ତି? ଏଗୁଡ଼ାକ ପରୀକ୍ଷାରେ ପଡ଼େ ନା। ସମତୁଲ ସମୟରେ ଉଭୟ ପ୍ରତିକାରକ, ମୁଁ କହୁଛି ସଂଜ୍ଞାଟାକୁ ମନେ ରଖ। ସମତୁଲ ସମୟରେ ଉଭୟ ପ୍ରତିକାରକ ଓ ଉତ୍ପାଦକ ମଧ୍ୟରେ ଉପସ୍ଥିତ ଥିବା ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟାକୁ ସମାନ କରିବା ଟେକ୍ନିକ୍ ବା ସମାନ କରିବା ସୋପାନକୁ ପରଖ ନିରକ୍ଷ ସୋପାନ ବୋଲି କହନ୍ତି ବା ପରଖ ନିରଖ ପଦ୍ଧତି ବୋଲି କହନ୍ତି। ପରଖ ଆଉ ନିରେଖ ପଦ୍ଧତିରେ ଆକୁ ଆମେ ସମତୁଲ କଲେ। ସୋପାନ 7, ଭୌତିକ ଅବସ୍ଥା ପାଇଁ ପ୍ରତୀକର ସୂଚନା, Writing symbols of physical state. ଭୌତିକ ଅବସ୍ଥା କହିଲେ କଠିନ, ତରଳ, ଗ୍ୟାସୀୟ ଏବଂ ଦ୍ରବଣ, ଆକ୍ୟୁସ୍ କହନ୍ତି। ଉପରେ ଦିଆଯାଇଥିବା ସମତୁଲ ସମୀକରଣକୁ ମନୋଯୋଗ ସହ ନିରୀକ୍ଷଣ କର। ଓକେ, ଆମେ ଦେଖ, ଏଠି ଲେଖା ହେଇଛି ଭୌତିକ ଅବସ୍ଥା ପାଇଁ ପ୍ରତୀକର ସୂଚନା। ଭୌତିକ ଅବସ୍ଥା କହିଲେ ଆମେ ବୁଝୁଛେ କ'ଣ ନା କଠିନ, ତରଳ, ଗ୍ୟାସୀୟ ଆଉ ଦ୍ରବଣୀୟ ଅବସ୍ଥା। ଏଇଟା ହେଉଛି ଭୌତିକ ଅବସ୍ଥା ପାଇଁ ପ୍ରତୀକର ସୂଚନା। ଆମେ କେମିତି ପ୍ରତୀକର ବ୍ୟବହାର କରିଥାଉ, ପ୍ରତୀକ ସିମ୍ବଲ। ଉପରେ ଦିଆଯାଇଥିବା ସମତୁଲ ସମୀକରଣକୁ ମନୋଯୋଗ ସହ ନିରୀକ୍ଷଣ କର। ଏହି ସମୀକରଣଟି ପ୍ରତ୍ୟେକ ପ୍ରତିକାରକ ଓ ଉତ୍ପାଦକ ଭୌତିକ ଅବସ୍ଥା ଗୁଡ଼ିକ ବିଷୟରେ କିଛି ସୂଚନା ଦେଉଛି କି? ଏହି ସମୀକରଣରେ ସେମାନଙ୍କର ଭୌତିକ ଅବସ୍ଥା ବିଷୟରେ କୌଣସି ସୂଚନା ଦିଆଯାଇ ନାହିଁ। ଏଇ ଯେଉଁ ଆମେ ଯେତେ ସମୀକରଣ ପଢ଼ିଛେ, ମନେକର ମ୍ୟାଗ୍ନେସିୟମ ସହିକୁ ଅକ୍ସିଜେନ ସଂଯୋଗ କରିବା, ସେତେବେଳେ ମ୍ୟାଗ୍ନେସିୟମ ମୌଳିକର ଭୌତିକ ଅବସ୍ଥା ହେଉଛି କଠିନ ଅବସ୍ଥା, ତାକୁ ଆମେ ଲେଖିନେ। ଅକ୍ସିଜେନର ଭୌତିକ ଅବସ୍ଥା ହେଉଛି ଗ୍ୟାସୀୟ ଅବସ୍ଥା, ତାକୁ ଆମେ ବି ସୂଚନା ଦେଇନେ। ସେଇ କ୍ୱେଶ୍ଚନ ପଚା ସୂଚନା ଦିଆଯାଇଛି କି? ଆଚ୍ଛା, ରାସାୟନିକ ସମୀକରଣକୁ ଅଧିକ ତଥ୍ୟମୂଳକ କରିବା ପାଇଁ ପ୍ରତିକାରକ ଓ ଉତ୍ପାଦକ ଗୁଡ଼ିକର ରାସାୟନିକ ସଂକେତ ଲେଖାଯିବା ସହିତ ସେମାନଙ୍କର ଭୌତିକ ଅବସ୍ଥା ଗୁଡ଼ିକୁ ଉଲ୍ଲେଖ କରାଯାଏ। ଆଚ୍ଛା, ଆମେ ୟାର କ୍ୱେଶ୍ଚିନ୍ ଆସେ, ରାସାୟନିକ ସମୀକରଣକୁ ଅଧିକ ତଥ୍ୟମୂଳକ କିପରି କରାଯାଇପାରିବ? ନା, ରାସାୟନିକ ସମୀକରଣକୁ ଅଧିକ ତଥ୍ୟମୂଳକ କରାଯାଇପାରିବ ଯଦି ଆମେ ଉଭୟ ପ୍ରତିକାରକ ଓ ଉତ୍ପାଦକରେ ବ୍ୟବହୃତ ରାସାୟନିକ ପଦାର୍ଥ ଗୁଡ଼ିକର ପ୍ରତୀକ ସହିତ ତାଙ୍କର ଭୌତିକ ଅବସ୍ଥାକୁ ଉଲ୍ଲେଖ କରାଯାଇଥିବ। ପ୍ରତିକାରକ ଉତ୍ପାଦକ ଗୁଡ଼ିକର ଗ୍ୟାସୀୟ, ତରଳ, ଜଳୀୟ ଦ୍ରବଣ ଓ କଠିନ ଅବସ୍ଥା ଯଥାକ୍ରମେ ଜି ଫର୍ ଗ୍ୟାସୀୟ ଅବସ୍ଥା, ଏଲ୍ ଫର୍ ଲିକ୍ୱିଡ଼ ଅବସ୍ଥା, A Q for aqueous, A Q ମାନେ ଆକ୍ୟୁସ୍, ଯେଉଁଟାକୁ କୁହନ୍ତି ଜଳୀୟ ଦ୍ରବଣ, ମାନେ ଦ୍ରବ୍ୟ ଯୁକ୍ତ ଦ୍ରାବକ ସମାନ ଦ୍ରବଣ, ଏବଂ ଏସ୍ ହେଉଛି ସଲିଡ଼। ସଂକେତ ସୂଚନା ଦିଆଯାଏ। ଯଦି ପ୍ରତିକାରକ କିମ୍ବା ଉତ୍ପାଦକ ଜଳରେ ଦ୍ରବୀଭୂତ ହୋଇଥାଏ, ତେବେ ସେହି ଦ୍ରବଣ ପାଇଁ ଆକ୍ୟୁସ୍ ଶବ୍ଦ ବ୍ୟବହାର କରାଯାଏ। ପ୍ରତିକାରକ ଓ ଉତ୍ପାଦକ ଗୁଡ଼ିକ ଭୌତିକ ଅବସ୍ଥା ଦର୍ଶାଯାଇ ସମତୁଲ ସମୀକରଣଟି ହେବ। ଏଇ ଯେଉଁ ଆଇରନ୍ ସହିତ ଜଳ ମିଶିଲା, ଏଇ ଯେଉଁ ଜଳକୁ ପିଲେ ତୁମେ ଗ୍ୟାସ୍ ରୂପରେ ନେବ, କାହିଁକି ନା ଆଇରନ୍ଟାକୁ ଜଳରେ ବୁଡ଼େଇଲେ ଆଇରନ୍ କଳଙ୍କି ହେବ ନାହିଁ। ଏଇଟା ହେଉଛି Fe2 ହେଉଛି ଆଇରନ୍ର କଳଙ୍କି ଅବସ୍ଥା, ସଂକ୍ଷରଣ। ମାନେ ଏଇ ଯେଉଁ ଆଇରନ୍ ଲୁହାଟି ସଂକ୍ଷରଣ ହେବ କେତେବେଳେ ନା ଯଦି ସେ ଜଳୀୟ ବାଷ୍ପର ସଂସ୍ପର୍ଶରେ ଆସିବ। ତେଣୁ ଏଠି ହେଉଛି H2O ହେଉଛି ଜଳୀୟ ବାଷ୍ପ, ତେଣୁ ସେଟାକୁ ଜି ଲେଖା ହେଇଛି ଗ୍ୟାସୀୟ ଅବସ୍ଥା। Fe ହେଉଛି ସଲିଡ଼, ତେଣୁ ତାର ସଂକ୍ଷରଣ ଅବସ୍ଥା ବି ସଲିଡ଼, ଏବଂ ଇଏ ହେଉଛି ହାଇଡ୍ରୋଜେନର ଗ୍ୟାସୀୟ ଅବସ୍ଥା।
ହାଇଡ୍ରୋଜେନ୍ ତ ଗ୍ୟାସ୍ ଅବସ୍ଥାରେ ଥାଏ, କାହିଁକିନା ଅବସ୍ଥାରେ ଥାଏ। ଆଚ୍ଛା, ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଏହି ପ୍ରତିକ୍ରିୟାରେ ଜଳୀୟ ବାଷ୍ପ ଅବସ୍ଥାରେ ବ୍ୟବହାର କରାଯାଇଥିବାରୁ ଏହାକୁ ଦର୍ଶାଇବା ପାଇଁ H2O ସହିତ G ପ୍ରତୀକ ବ୍ୟବହାର କରାଯାଇଛି। ଆଚ୍ଛା, ସାଧାରଣତଃ ଭୌତିକ ଅବସ୍ଥା ଗୁଡ଼ିକୁ ଦର୍ଶାଇବାର ଆବଶ୍ୟକତା ନଥିଲେ ରାସାୟନିକ ସମୀକରଣରେ ସେଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଇ ନଥାଏ। ମାନେ ଯଦି ଆମକୁ ବହୁତ ତଥ୍ୟପୂର୍ଣ୍ଣ କରିବାର ଥାଏ, ପ୍ରତ୍ୟେକ ସମୀକରଣ, ସେ କହିବା କଥା ଯେତେ ସମୀକରଣ ଅଛି ପ୍ରତ୍ୟେକ ସମୀକରଣରେ କେବେ ସେମାନଙ୍କର ଭୌତିକ ଅବସ୍ଥା ଲେଖିବାର ପ୍ରୟୋଜନ ନଥାଏ, କିନ୍ତୁ ଯେଉଁଠି ଆବଶ୍ୟକତା ଥାଏ ସେଠି ହିଁ ସେମାନଙ୍କର ଭୌତିକ ଅବସ୍ଥାକୁ ଲେଖାଯାଇଥାଏ। ବେଳେବେଳେ ରାସାୟନିକ ପ୍ରତିକ୍ରିୟା ସମ୍ପାଦନ ପାଇଁ ତାପ, ଚାପ, ଉତ୍ପ୍ରେରକ ଇତ୍ୟାଦି ଭଳି ପ୍ରତିକ୍ରିୟାର ସର୍ତ୍ତଗୁଡ଼ିକୁ ସମୀକରଣ ମଧ୍ୟସ୍ଥ ତୀର ଚିହ୍ନ ଉପରେ କିମ୍ବା ତଳେ ଦର୍ଶାଯାଇଥାଏ। ଉଦାହରଣ ସ୍ୱରୂପ, ଆଚ୍ଛା, କ'ଣ ହେଇଛି ନା ମନେକର କୌଣସି ଏକ ସମୀକରଣ, କୌଣସି ଏକ ରାସାୟନିକ ପ୍ରତିକ୍ରିୟା ସମ୍ପାଦନ ହେବା ପାଇଁ ତାପର ଆବଶ୍ୟକତା ପଡ଼ିଥାଏ। କୌଣସି ଏକ ସମୀକରଣର ରାସାୟନିକ ପ୍ରତିକ୍ରିୟା ସମ୍ପାଦନ ହେବା ପାଇଁ ଚାପର ଆବଶ୍ୟକତା ପଡ଼ିଥାଏ। ତାପ ତୁମେ ଜାଣିଲ, ତା ଚାପ ବି ତୁମେ ଜାଣିଲ, କିନ୍ତୁ ଉତ୍ପ୍ରେରକର ଇତ୍ୟାଦି। ଉତ୍ପ୍ରେରକ କ'ଣ କାହାକୁ କହନ୍ତି ନା ଯାହାର ଉପସ୍ଥିତିରେ ରାସାୟନିକ ପ୍ରତିକ୍ରିୟାର ତ୍ୱରାନ୍ୱିତ ହେଇଥାଏ, ରାସାୟନିକ ପ୍ରତିକ୍ରିୟାଟି ଜଲ୍ଦି ଜଲ୍ଦି ହୋଇଥାଏ, ତାକୁ ଉତ୍ପ୍ରେରକ କହନ୍ତି। ଉତ୍ପ୍ରେରକ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇଥାଏ ନ ନେଇନଥାଏ, କେବଳ ରାସାୟନିକ ପ୍ରତିକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ତାପ, ଚାପ ଏଇମାନେ ବି ଗୋଟେ ଗୋଟେ ଉତ୍ପ୍ରେରକ। ସମୀକରଣ ମଧ୍ୟସ୍ଥ ତୀର ଚିହ୍ନ ଉପରେ କିମ୍ବା ତଳେ ଦର୍ଶାଯାଇଥାଏ। ଉଦାହରଣ ସ୍ୱରୂପ ଇଏ ହେଉଛି କପର ଅକ୍ସାଇଡ଼ CO, ମାନେ କାର୍ବନ ମନୋକ୍ସାଇଡ଼। ଏଇଟା କାର୍ବନ ମନୋକ୍ସାଇଡ଼ ଗ୍ୟାସୀୟ ଅବସ୍ଥାରେ, ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ମିଶିଲା ଏବଂ ତାକୁ ଯଦି 340 ଆଟମୋସ୍ଫିୟରିକ ପ୍ରେସରରେ ରଖି ଏମାନଙ୍କୁ କ'ଣ ପ୍ରତିକ୍ରିୟାଶୀଳ କରାଯାଏ, ତାହେଲେ ତୁମକୁ H3OH, ତାମାନେ ୟା ନାଁ ହେଲା ମିଥାନଲ୍। ଏଇଟା ହେଉଛି ଆଲକୋହଲର ଗୋଟିଏ କ'ଣ ଯୌଗିକ ପଦାର୍ଥ, ଆଉ କୁହନ୍ତି CH3OH, methanol alcohol ମିଳେ। ତାମାନେ ଟିକେ କ'ଣ ହେଲା, ଚାପର ବ୍ୟବସ୍ଥା, ତାପର ବ୍ୟବସ୍ଥା କରାଯାଇଛି। ତେଣୁ ଏଇ ଯେଉଁ ସମୀକରଣ ହେଉଛି ପୂର୍ଣ୍ଣାଙ୍ଗ ସମୀକରଣ। କ'ଣ ନା ଉତ୍ପ୍ରେରକ ଆଉ ଉତ୍ପାଦକରେ ଥିବା ପ୍ରତ୍ୟେକ ମୌଳିକ ଅବସ୍ଥାର ଭୌତିକ ସଂକେତ ଲେଖାଯାଇଛି, ତା ସହିତ ଚାପ ମଧ୍ୟ ଉଲ୍ଲେଖ କରାଯାଇଛି, କେତେ ଚାପ ଦିଆଯାଇ ତାକୁ ସମୀକରଣକୁ ସମ୍ପାଦନ କରାଯାଇଛି। ଦ୍ୱିତୀୟ ଦେଖ, 6ଟା କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ ସହିତ 12ଟା ହାଇଡ୍ରୋଜେନ୍ ୱାଟର ପରମାଣୁ, ମାନେ 12ଟା ଯୌଗିକର ଏ ଜଳର ଅଣୁ, ଏ ଜଳର ଅଣୁ, ହଁ ଜଳ ଅଣୁ, 12ଟା ଜଳ ଅଣୁ ସହିତ 6ଟା କାର୍ବନ ଡାଇଅକ୍ସାଇଡ଼ର ଅଣୁ ମିଶିଲେ, ସୂର୍ଯ୍ୟ ଗୋଟିଏ ହେଉଛି ଉତ୍ପ୍ରେରକ, କ୍ଲୋରୋଫିଲ୍, ସୂର୍ଯ୍ୟ ଏମାନେ ହେଉଛି ଉତ୍ପ୍ରେରକ। ଆଙ୍କର ଉପସ୍ଥିତିରେ ହିଁ ଏଇ ଯେଉଁ ସମୀକରଣର ପ୍ରତିକ୍ରିୟା ସମ୍ପାଦିତ ହେଇଥାଏ, ତାକୁ ଉତ୍ପ୍ରେରକ କହନ୍ତି। ଆମର କ'ଣ ମିଳିଲା ନା ଗ୍ଲୁକୋଜ C6H12O6, ତାର ସିମ୍ବଲ ହେଲା C6H2H6H12O6 ଯୁକ୍ତ ଏଇଟା ହେଲା ଆକ୍ୟୁଅସ୍। ଆକ୍ୟୁଅସ୍ ମାନେ ଏଇଟା ହେଉଛି ଦ୍ରବଣ ଅବସ୍ଥାରେ ଥାଏ, ଗ୍ଲୁକୋଜଟା ୱାଟର ସହିତ ମିଶିକିରି ଦ୍ରବଣ ଅବସ୍ଥାରେ ଥାଏ। କାର୍ବନ ଡାଇଅକ୍ସାଇଡ଼ ବି ଆକ୍ୟୁଅସ୍, ଓଦାଳିଆ ଥାଏ। କାର୍ବନ ଡାଇଅକ୍ସାଇଡ଼ ଯେଉଁ ମିଳେ ସେଇଟା ଓଦାଳିଆ ଥାଏ, ପ୍ଲସ୍ 6H2O liquid, ଦୁଇଟା 6ଟା ୱାଟର ମଲିକୁଲ, ୱାଟର ଅଣୁ ମାନେ ଜଳ ଅଣୁ ମିଳିଥାଏ। ଏ ହେଲା ପ୍ରତିକାରକ, ଏଇଟା ହେଉଛି ଉତ୍ପାଦକ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଏହି ସୋପାନ ଗୁଡ଼ିକୁ ଅବଲମ୍ବନ କରି ଅଧ୍ୟାୟରେ ଦିଆଯାଇଥିବା ସମୀକରଣକୁ ସମତୁଲ କରିପାରିବ କି? ଆଚ୍ଛା, ବର୍ତ୍ତମାନ ଆମେ ଏଇଟାକୁ, ଏ ତ ସମତୁଲ ସମୀକରଣ ଅଛି, ଏଗୁଡ଼ାକ ସବୁ ସମତୁଲ ହିଁ ଅଛି। ତେଣୁ ଏଠି ଯେଉଁ କହିଲା ଯେ ଏହି ସୋପାନ ଗୁଡ଼ିକୁ ଅବଲମ୍ବନ କରି ଏହି ଅଧ୍ୟାୟରେ ଦିଆଯାଇଥିବା ସମୀକରଣକୁ ସମତୁଲ କରିପାରିବ କି? ଆଚ୍ଛା, ଏଇ ଯେଉଁ କୋଶ୍ଚିନ୍ ଅଛି, ଆକୁ ସମତୁଲ କରିବା। ଆଚ୍ଛା, ବର୍ତ୍ତମାନ କ'ଣ ହେଇଛି ନା ମ୍ୟାଗ୍ନେସିୟମ ପାତକୁ ଗୋଟେ ପ୍ରଶ୍ନ ଦେଖ, ଆମର ଯେଉଁ ଇନସାଇଡ଼ ପ୍ରଶ୍ନ ଯେଉଁଟା ପଢ଼ା ହେଲା ସେ ପ୍ରଶ୍ନ। ମ୍ୟାଗ୍ନେସିୟମ ପାତକୁ ବାୟୁରେ ଜଳାଇବା ପୂର୍ବରୁ କାହିଁକି ସଫା କରିବା ଉଚିତ? ପ୍ରଥମ ପଏଣ୍ଟରେ ତୁମେ ଲେଖିବ, ମ୍ୟାଗ୍ନେସିୟମ ଗୋଟିଏ ଧାତୁ। ଧାତୁ ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସିଲେ ସଂକ୍ଷରଣ ହୋଇଥାଏ। ସଂକ୍ଷରଣ ଧାତୁକୁ ଯଦି ଆମେ ପ୍ରଜ୍ୱଳନ କରିବା, ତାହେଲେ ପ୍ରଜ୍ୱଳନ କ୍ରିୟାଟି ବିଳମ୍ବ ଘଟିଥାଏ। ତେଣୁ ସେଇ ବିଳମ୍ବକୁ କ'ଣ କରିବା ପାଇଁକା ନା ଉପେକ୍ଷା କରିବା ପାଇଁ, ସେଇ ବିଳମ୍ବକୁ ଉପେକ୍ଷା କରିବା ପାଇଁ ପ୍ରଜ୍ୱଳନ ପୂର୍ବରୁ ତାକୁ ବାଲି କାଗଜରେ ସଫା କରିବା ପାଇଁ ପଡ଼ିଥାଏ। ଇଏ ହେଲା ତାର ଉତ୍ତର। ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଲ ସମୀକରଣଟି ଲେଖ। ଆଚ୍ଛା, ବର୍ତ୍ତମାନ ଏଇଟା ହେଲା କ'ଣ? ପ୍ରଥମ କୋଶ୍ଚିନ୍ ହେଲା ଯେ ହାଇଡ୍ରୋଜେନର ମୌଳିକ ସଂକେତ ହେଉଛି, ହାଇଡ୍ରୋଜେନର ମୌଳିକ ସଂକେତ ହେଉଛି H2, ମନେ ରଖିଥା, ଯୁକ୍ତ କ୍ଲୋରିନର ମୌଳିକ ସଂକେତ ହେଉଛି Cl2। କାରଣ ଏମାନେ ସମସ୍ତେ ହେଉଛନ୍ତି ଅଧାତୁ। ଏମାନେ ଯେତେବେଳେ ମିଶିବେ, ସେତେବେଳେ ଆମକୁ ଦେବେ ହାଇଡ୍ରୋଜେନ୍ କ୍ଲୋରାଇଡ଼୍, ତାମାନେ HCl ଆମକୁ ଗିଭେନ୍ କରିବେ। ତେଣୁ ଇଏ ହେଲା ହାଇଡ୍ରୋଜେନ୍ ମୌଳିକରେ ଦୁଇଟି ହାଇଡ୍ରୋଜେନ୍ ପରମାଣୁ ଅଛି, କ୍ଲୋରିନ୍ ମୌଳିକରେ ଦୁଇଟି କ୍ଲୋରିନ୍ର ପରମାଣୁ ରହିଛି। କିନ୍ତୁ ଯେତେବେଳେ HCl ଯୌଗିକ ପଦାର୍ଥ ପାଉଛେ, ସେତେବେଳେ ଗୋଟିଏ ହାଇଡ୍ରୋଜେନ୍, ଗୋଟିଏ କ୍ଲୋରିନ୍। ତେଣୁ ଆମେ ଯଦି ଦୁଇ ଗୁଣାନାଙ୍କ ଆମେ ଏଠି ଲେଖିଦେବା, ତାହେଲେ ସମୀକରଣଟି ସମତୁଲ ହେଇଯିବ। ତାପରେ ବେରିୟମ ଆୟୋଡାଇଡ୍, ବେରିୟମ ଆୟୋଡାଇଡ୍ ହେଉଛି BAI, barium iodide ଯୁକ୍ତ, କାହିଁକିନା ଯୁକ୍ତ ଆଲୁମିନିୟମ ସଲଫେଟ୍ Al2SO4 whole 3। ଏଟା ହେଉଛି ଆଲୁମିନିୟମ ସଲଫେଟ୍। କ'ଣ ହେଲା ନା Al2SO4 whole 3, ତାମାନେ ସଲଫେଟ୍ର ଯୋଜ୍ୟତା ହେଉଛି 2, ସେ ଆଲୁମିନିୟମକୁ ଦେଲା। ଆଲୁମିନିୟମର ଯୋଜ୍ୟତା ହେଉଛି 3, ସେ ସଲଫେଟ୍କୁ ଦେଲା। ତେଣୁ ବେରିୟମ ଆୟୋଡାଇଡ୍ ସହିତ ଆଲୁମିନିୟମ ସଲଫେଟ୍ର ଯେତେବେଳେ ପ୍ରତିକ୍ରିୟା ହୁଏ, ସେତେବେଳେ ଆମକୁ ଦିଏ ବେରିୟମ ସଲଫେଟ୍ BaSO4, BaSO4 ଯୁକ୍ତ ବେରିୟମ ସଲଫେଟ୍ ଯୁକ୍ତ ଆଲୁମିନିୟମ କ୍ଲୋରାଇଡ୍, ତାମାନେ AlCl3। ଏଟାକୁ ଆମକୁ ଦିଏ। ତାକୁ ସମତୁଲ କରିବା। ସମତୁଲ କରିବାର ପ୍ରଥମ ଘଟଣା ହେଉଛି, ଆମେ ଯେଉଁ ପ୍ରତିକାରକ ଆଉ ଉତ୍ପାଦକ ଏଇଠି ମିଳେଇଛି, ସେଇ ପ୍ରତିକାର ଉତ୍ପାଦକରେ ଗୋଟିଏ ଯୌଗିକ ବାଛିବା ପାଇଁ ପଡ଼ିବ, ଯେଉଁ ଯୌଗିକରେ ଅଧିକ ପରିମାଣର ପରମାଣୁ ଥିବେ। ତେଣୁ ଆଲୁମିନିୟମ ସଲଫେଟ୍କୁ ତୁମେ ପ୍ରଥମେ ବାଛିବ, କାହିଁକି ନା ଆଲୁମିନିୟମ ସଲଫେଟ୍ରେ ଏଇ ଯୌଗିକରେ ବହୁତ ସଂଖ୍ୟାର ପରମାଣୁ ଅଛନ୍ତି। ବର୍ତ୍ତମାନ ଆଲୁମିନିୟମ ପରମାଣୁ ସଂଖ୍ୟା 2, ସଲଫେଟ୍ ସଲଫରର ପରମାଣୁ ସଂଖ୍ୟା 3, କାରଣ ବ୍ରାକେଟ୍ ଭିତରେ ବାହାରେ 3 ଅଛି, ଆଉ ଅକ୍ସିଜେନ ପରମାଣୁ ସଂଖ୍ୟା 4 3 12। ତେଣୁ ବର୍ତ୍ତମାନ ଆକୁ ଆଗେ ସମତୁଲ କରିବା। ଆକୁ ସମତୁଲ କରିବା କେମିତି ନା ୟା ଭିତରେ ଯାହା ସଂଖ୍ୟା ଅଧିକା, ବର୍ତ୍ତମାନ ଏଇ ଯେଉଁ ଯୌଗିକ ପଦାର୍ଥ ଦେଖିଲେ ଅକ୍ସିଜେନ ସଂଖ୍ୟା ଅଧିକା, କେତେଟା? 12ଟା। ତେଣୁ ଆମେ ପ୍ରଥମେ 12ଟାକୁ ସମତୁଲ କରିବା। ଦେଖ, ଉତ୍ପ୍ରେରକରେ 4ଟା ଅକ୍ସିଜେନ ଅଛି। ଯଦି ଆମେ 3 ଗୁଣନାଙ୍କ ରଖିଦେବା, ତାହେଲେ 3 ଚଉ 12 ହେଇଗଲା, ସମତୁଲ ହେଇଗଲା ଅକ୍ସିଜେନ। ଆଚ୍ଛା, ବର୍ତ୍ତମାନ ଦେଖ ସଲଫର ସଂଖ୍ୟା, ଯେଉଁ ସଲଫର ମୌଳିକ ଏଠି ଅଛି, ସେଇ ସଲଫରର ମୌଳିକରେ 3 ଦିଆଯାଇଛି, ତାମାନେ ସଲଫର 3ଟା। ଉତ୍ପାଦକରେ 3 ଗୁଣିବା ଦ୍ୱାରା ସଲଫର ମଧ୍ୟ 3ଟା ହେଇଯାଇଛି। ଆଚ୍ଛା, ବେରିୟମ କେତେଟା ହେଇଛି ନା ତିନିଟା। ଆମେ ଏଇଠି ବେରିୟମ ଏଇଠି 3 ଦେଇଦିଅ, ବେରିୟମ ହେଲା ତିନିଟା, ବୁଝିଲ ପିଲା? ତେଣୁ ବେରିୟମ ହେଇଗଲା ତିନିଟା, କିନ୍ତୁ ବେରିୟମ ତିନିଟା କରିବା ଦ୍ୱାରା ଆୟୋଡ଼ିନ୍ ହେଇଗଲା ତିନିଟା। ଆୟୋଡ଼ିନ୍ ଏଠି କେଉଁଠି ହେଉଛି ନା ଆଲୁମିନିୟମ କ୍ଲୋରାଇଡ଼୍। ଆୟୋଡ଼ିନ୍ ହେଲା ତିନିଟା, ହଁ। ତାପରେ aluminium chloride, barium sulphate, aluminium chloride, barium chloride, barium iodine, barium chloride BaCl2। ହଁ, ଏଇଟାକୁ ଭୁଲ କରି ପଡ଼ିଛେ। ବେରିୟମ କ୍ଲୋରାଇଡ଼୍ ତାମାନେ BaCl2 plus aluminium sulphate Al2SO4। ଠିକ୍ ଅଛି। ଏବେ ବର୍ତ୍ତମାନ କ୍ଲୋରିନ୍କୁ ସମତୁଲ କରିବା। କ୍ଲୋରିନ୍ ସଂଖ୍ୟା ହେଉଛି 6, ଏପଟରେ ଅଛି 3, ଏଠି 2 ଲଗେଇ ଦିଅ। ବର୍ତ୍ତମାନ ଏଇ ସମୀକରଣଟି ସମତୁଲ ହେଇଗଲା, ଆଲୁମିନିୟମ 2, ଆଲୁମିନିୟମ 2। ଓକେ। ଆଚ୍ଛା, ଗୋଟିଏ ଭୁଲ ଥିଲା, ଏଇ ଯେଉଁ ଥିଲା କ'ଣ ବେରିୟମ କ୍ଲୋରାଇଡ଼୍ ଥିଲା, ଆମେ ତାକୁ ବେରିୟମ ଆୟୋଡ଼ାଇଡ଼୍ ପଢ଼ୁଥିଲେ, କିନ୍ତୁ ବେରିୟମ କ୍ଲୋରାଇଡ଼୍ ହେଉଛି BaCl2 ତାର ଫର୍ମୁଲା। ତାପରେ ସମୀକରଣ ହେଉଛି ସୋଡ଼ିୟମ ପ୍ଲସ୍ ଜଳ। ସୋଡ଼ିୟମର ସଂକେତ ହେଉଛି Na plus ଜଳ ହେଉଛି H2O। ଇଏ ଆମକୁ ଉତ୍ପାଦକ ଦେଉଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ଼୍ NaOH। ଏଇଟା ହେଉଛି NaOH, sodium hydroxide. Sodium ଯୁକ୍ତ ଜଳ ସମାନ sodium hydroxide plus hydrogen. Hydrogen ତ ସେମିତି ରହିବନି, ଅଣୁ ହିସାବରେ ରହିବ H2। ତେଣୁ ଆକୁ ଯେତେବେଳେ ସମତୁଲ କରିବା, ଆଙ୍କ ଭିତରେ ଥିବା ପ୍ରତି ଗୋଟେ ବଡ଼ ମୌଳିକକୁ ଦେଖିବା, ଯୌଗିକ। ଏଇଟା ହେଲା ସୋଡ଼ିୟମ, ସୋଡ଼ିୟମ ଗୋଟିଏ। ହାଇଡ୍ରୋଜେନ୍ ଦେଖ, ଏଇଠି ବର୍ତ୍ତମାନ ଆମେ କ'ଣ କରିବା, ଏଇଟା ୟାର ପରମାଣୁ ସଂଖ୍ୟା ଅଧିକ, କାରଣ ତିନିଟା ପରମାଣୁ ଅଛନ୍ତି, ଏଇଠି ତିନିଟା ପରମାଣୁ ବି ଅଛନ୍ତି, ଦୁଇଟା ହାଇଡ୍ରୋଜେନ୍ ଗୋଟିଏ ଅକ୍ସିଜେନ୍ ୱାଟରରେ। ଏପଟରେ ବି ଗୋଟିଏ ନାଇଟ୍ରୋଜେନ୍ ସୋଡ଼ିୟମ, ଗୋଟିଏ ଅକ୍ସିଜେନ୍, ଗୋଟିଏ ହାଇଡ୍ରୋଜେନ୍। ଏହାର ସମତୁଲ କରିବା ପାଇଁ ହେଲେ ବର୍ତ୍ତମାନ ହାଇଡ୍ରୋଜେନକୁ ସମତୁଲ କରିବ। ହାଇଡ୍ରୋଜେନକୁ କେମିତି ସମତୁଲ କରିବ ନା, ବର୍ତ୍ତମାନ ହାଇଡ୍ରୋଜେନ ସଂଖ୍ୟା ଏପଟରେ 2, ଏପଟରେ 2 1 3। ଓକେ, ତେଣୁ ଆମେ ଯଦି ବର୍ତ୍ତମାନ ହାଇଡ୍ରୋଜେନକୁ ସମତୁଲ କରିବା ପାଇଁ ଚାହିଁବା, ତାହେଲେ ବର୍ତ୍ତମାନ ଏଠି ଆମେ 2 ଲଗେଇଦେବା, କାହିଁକିନା ଏପଟରେ ହାଇଡ୍ରୋଜେନ 2ଟା ଅଛି। ଏପଟରେ ଯଦି 2 ଲଗେଇଦେବା ସୋଡ଼ିୟମ ପାଖରେ, ହାଇଡ୍ରୋଜେନ ସଂଖ୍ୟା ହେଲା 4, 2ଟା, ଇଏ 2ଟା 4ଟା, ଆକୁ 2 ଲଗେଇଦିଅ। ଓକେ, ତାପରେ ସୋଡ଼ିୟମ ସଂଖ୍ୟା 2 ବଢ଼ିଲା ମାନେ ଏଇଠି ସୋଡ଼ିୟମ ସଂଖ୍ୟା 2 ଲଗେଇଦିଅ। ତାହେଲେ ବର୍ତ୍ତମାନ ଦେଖ ସବୁଠି ସମତୁଲ ହେଇଗଲା। ବାମ ପକ୍ଷରେ ନା ସୋଡ଼ିୟମ ସଂଖ୍ୟା 2, ଦକ୍ଷିଣ ପକ୍ଷରେ ସୋଡ଼ିୟମ ସଂଖ୍ୟା 2। ବାମ ପକ୍ଷରେ ହାଇଡ୍ରୋଜେନ ସଂଖ୍ୟା 4, ଦକ୍ଷିଣ ପକ୍ଷରେ ହାଇଡ୍ରୋଜେନ ସଂଖ୍ୟା 4। ବାମ ପଟରେ ଅକ୍ସିଜେନ ସଂଖ୍ୟା 2, ଦକ୍ଷିଣ ପଟରେ ଅକ୍ସିଜେନ ସଂଖ୍ୟା ବି 2। ତେଣୁ ସମତୁଲ ହେଇଗଲା। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 3, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ଅବସ୍ଥା ପ୍ରତୀକ ସହିତ ସମତୁଲ ରାସାୟନିକ ସମୀକରଣ ଲେଖ। ଆଚ୍ଛା, ବର୍ତ୍ତମାନ ଅବସ୍ଥା ଏ ଲେଖା ହେଇଛି ଅବସ୍ଥା ପ୍ରତୀକ, ତା ମାନେ ଭୌତିକ ଅବସ୍ଥା ତୁମେ ଲେଖିବ। ବେରିୟମ କ୍ଲୋରାଇଡ୍, ବେରିୟମ କ୍ଲୋରାଇଡ୍। ଆଚ୍ଛା, ଲେଖିଦେବା ଟିକେ। ବେରିୟମ କ୍ଲୋରାଇଡ୍ ହେଉଛି BaCl2, barium chloride ଓ ସୋଡ଼ିୟମ ସଲଫେଟର ଜଳୀୟ ଦ୍ରବଣ, ତାମାନେ ତୁମେ ଆକ୍ୟୁଅସ୍ ଲେଖିବ, AQ ଆକ୍ୟୁଅସ୍ ଯୁକ୍ତ ସୋଡ଼ିୟମ ସଲଫେଟର ଜଳୀୟ ଦ୍ରବଣ। ସୋଡ଼ିୟମ ସଲଫେଟ୍ କହିଲେ Na2SO4, ଏଟା ଘୋଷିକି ତୁମେ ମନେ ରଖିଥିବ, Na2SO4, sodium sulphate. ତେଣୁ ସୋଡ଼ିୟମ ସଲଫେଟର ଜଳୀୟ ଦ୍ରବଣ, ତାମାନେ ତୁମେ ଆକ୍ୟୁଅସ୍ ଲେଖିବ, ଜଳୀୟ ଦ୍ରବଣ ମାନେ ଆକ୍ୟୁଅସ୍। ଓକେ, ସୋଡ଼ିୟମ ସଲଫେଟର ଜଳୀୟ ଦ୍ରବଣ ଦୁଇଟି ରାସାୟନିକ ପ୍ରତିକ୍ରିୟା କରି ଅଦ୍ରବଣୀୟ ବେରିୟମ ସଲଫେଟ୍, ଅଦ୍ରବଣୀୟ ବେରିୟମ ସଲଫେଟ୍ ମାନେ ଯେଉଁଟା ଜଳରେ ମିଶିବନି ତାକୁ କହନ୍ତି ପ୍ରେସିପିଟେଟ୍, ଇଂଲିଶରେ କହନ୍ତି precipitate. Barium sulphate BaSO4, ଏଇଟା ଅଦ୍ରବଣୀୟ, ଅଦ୍ରବଣୀୟ ଅଦ୍ରବଣୀୟ ବେରିୟମ ସଲଫେଟ୍, ତାକୁ ସଲିଡ୍ ଲେଖିବ। ଅଦ୍ରବଣୀୟ, ଯିଏ ସଲିଡ୍, ଯିଏ ଜଳରେ ମିଶି ପାରିବନି ତାକୁ ସଲିଡ୍ କହନ୍ତି। ତାକୁ ସଲିଡ୍ ତାର ଭୌତିକ ଅବସ୍ଥା ଲେଖିବ। ଓ ସୋଡ଼ିୟମ କ୍ଲୋରାଇଡ଼ର ଦ୍ରବଣ, ସୋଡ଼ିୟମ କ୍ଲୋରାଇଡ଼ NaCl, NaCl ଦ୍ରବଣ ମାନେ ଆକ୍ୟୁସ୍। ଏହାର ଭୌତିକ ଅବସ୍ଥା ସହିତ ବର୍ତ୍ତମାନ ଆମେ କ'ଣ କରିବା? ୟାକୁ ସମତୁଲ କରିବା। ସମତୁଲ କରିବାର ପ୍ରଥମ ନିୟମ ହେଉଛି କ'ଣ ନା, ଉଭୟ ପ୍ରତିକାରକ ଆଉ ଉତ୍ପାଦକ ମଧ୍ୟରେ ଦେଖିବ କେଉଁ ଯୌଗିକରେ ପରମାଣୁ ସଂଖ୍ୟା ଅଧିକ। ଏଠି ବେରିୟମ ସଲଫେଟ୍ ଗୋଟେ ଯୌଗିକ, ସୋଡ଼ିୟମ କ୍ଲୋରାଇଡ଼ ଗୋଟେ ଯୌଗିକ। ଏପଟେ ବେରିୟମ କ୍ଲୋରାଇଡ଼ ଗୋଟେ ଯୌଗିକ, ସୋଡ଼ିୟମ ସଲଫେଟ୍ ଗୋଟେ ଯୌଗିକ। ତେଣୁ ଏଠି ଯେଉଁ ସୋଡ଼ିୟମ ସଲଫେଟ୍ ଅଛି, ସେଇଟା ହେଉଛି ସବୁଠାରୁ ପରମାଣୁ ସଂଖ୍ୟା ଅଧିକ। ତାକୁ ଆଗେ ସମତୁଲ କରିବା ପାଇଁ ଚାହିଁବ। ସୋଡ଼ିୟମ ଅଛି। ଆଚ୍ଛା, ବର୍ତ୍ତମାନ ସୋଡ଼ିୟମ ସଂଖ୍ୟା କେତେ ନା ଏଇଠି 2। ଆମେ ଆକୁ କ'ଣ ପରୀକ୍ଷ ନିରୀକ୍ଷ ପଦ୍ଧତି ମନେ ରଖିଥିବା, ପରୀକ୍ଷ ନିରୀକ୍ଷ ପଦ୍ଧତିରେ ସମତୁଲ କରାଯାଇଥାଏ। ପରୀକ୍ଷା ନିରୀକ୍ଷ ସମ୍ବନ୍ଧୀ ମାନେ ତାର ସିଏ ପରୀକ୍ଷା ନିରୀକ୍ଷ। ଆଉ ଟିକେ ସେ ଶବ୍ଦକୁ ଦେଖିଦିଅ, ମୁଁ ଦେଖେଇ ଦେଉଛି। ସେଟାରେ କ'ଣ ନା ପରୀକ୍ଷା ନିରୀକ୍ଷ, ପରୀକ୍ଷା ନିରୀକ୍ଷ ପଦ୍ଧତି, ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼, ପରଖ ନିରେଖ। ହଁ, ପରଖ ନିରେଖ ଶବ୍ଦ, ସେ ପରଖ ନିରେଖ ପଦ୍ଧତି। ପରଖ କର, ପରଖିବ ଏବଂ ନିରେଖ କର। ଆଚ୍ଛା, ବର୍ତ୍ତମାନ ୟାର ସମତୁଲ କେମିତି କରିବା ନା ସୋଡ଼ିୟମକୁ ଆଗେ ସମତୁଲ କରିବା। ସୋଡ଼ିୟମ ସଂଖ୍ୟା 2, ଏପଟରେ ଗୋଟିଏ ଅଛି, ତେଣୁ ଏଠି 2 ଦେଇକରି ସୋଡ଼ିୟମ ସଂଖ୍ୟାକୁ 2 କରିଦିଅ। ଆଚ୍ଛା, ଏଇଠି 2 ଦେବାରୁ କ୍ଲୋରିନ୍ ସଂଖ୍ୟା କେତେ ହେଲା? 2। ଏପଟେ କ୍ଲୋରିନ୍ ସଂଖ୍ୟା 2 ଅଛି, ବାସ୍ ଠିକ୍ ହେଇଗଲା। ଆଚ୍ଛା, ଦକ୍ଷିଣ ବାମ ପଟରେ ସଲଫର ସଂଖ୍ୟା ଗୋଟାଏ, ଦକ୍ଷିଣ ପଟରେ ବି ଗୋଟାଏ। ଅକ୍ସିଜେନ ସଂଖ୍ୟା 4, ଦକ୍ଷିଣ ପଟରେ ବି 4। ତେଣୁ ଇଏ ବର୍ତ୍ତମାନ ସମତୁଲ। ସୋଡ଼ିୟମ 2, ଏଠି ସୋଡ଼ିୟମ ହେଲା, ତାହେଲେ ସମତୁଲ। ଏଇଟା ହେଲା ସମତୁଲ ସମୀକରଣ, କେବଳ 2 ଲେଖିବାରୁ ହେଇଗଲା। ଓକେ। ଆଚ୍ଛା, ତାପରେ ଦେଖ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଜଳୀୟ ଦ୍ରବଣ। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ କହିଲେ NaOH, OH ଏମିତି ହୋଲ୍ ଲେଖାଯାଏ। ଏଇଟା ଆକ୍ୟୁସ୍ ଫର୍ମରେ ଅଛି, ଦ୍ରବଣୀୟ ଅବସ୍ଥାରେ ଅଛି। ତେଣୁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଯୁକ୍ତ ଜଳୀୟ ଦ୍ରବଣ ହାଇଡ୍ରୋକ୍ଲୋରିକ୍ ଏସିଡର ଜଳୀୟ ଦ୍ରବଣ ସହିତ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ମାନେ HCl ଆକ୍ୟୁସ୍ ସହିତ ପ୍ରତିକ୍ରିୟା କରି ଉତ୍ପାଦକ କ'ଣ ଦେଲେ? ଦ୍ରବଣ ସହିତ ରାସାୟନିକ ପ୍ରତିକ୍ରିୟା କରି ସୋଡ଼ିୟମ କ୍ଲୋରାଇଡ୍ NaCl ଦେଲେ। କ'ଣ ନା ସୋଡ଼ିୟମ କ୍ଲୋରାଇଡ୍ NaCl ଯୁକ୍ତ ଜଳ, NaCl ଦ୍ରବଣ ମାନେ ସଲିଡ୍ ଷ୍ଟେଟ୍, ଏଇଟାକୁ ସଲିଡ୍ S ଲେଖିବ। ସୋଡ଼ିୟମ ଦ୍ରବଣ ସହିତ, ଜଳୀୟ ଦ୍ରବଣ ସହିତ ରାସାୟନିକ ପ୍ରତିକ୍ରିୟା କରି ସୋଡ଼ିୟମ କ୍ଲୋରାଇଡ୍ ଦ୍ରବଣ, ଓହୋ, ଦ୍ରବଣ ମାନେ ଆକ୍ୟୁସ୍, ସୋଡ଼ିୟମ କ୍ଲୋରାଇଡ୍ ଆକ୍ୟୁସ୍ ଯୁକ୍ତ ଜଳ, ଜଳ ହେଉଛି H2O, ଏଇଟା ହେଉଛି ଲିକ୍ୱିଡ଼। ଏହି ଉତ୍ପାଦକ ଆମକୁ ମିଳିଲା। ଗୋଟିଏ ହେଲା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ଆକ୍ୟୁସ୍ ଦ୍ରବଣ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଦ୍ରବଣ ସହିତ ପ୍ରତିକ୍ରିୟା କରିକିରି ଉତ୍ପାଦକ ଦେଲା ସୋଡ଼ିୟମ କ୍ଲୋରାଇଡ୍ର ଦ୍ରବଣ ଆକ୍ୟୁସ୍ ଏବଂ ୱାଟର। ତେଣୁ ବର୍ତ୍ତମାନ କ'ଣ ଦେଖିବା ଯେ କେଉଁ ଏଇ ଯେଉଁ ବର୍ତ୍ତମାନ ୟାକୁ ବାଲାନ୍ସ କରିବା। ଇଏ ତ ତା'ର ଭୌତିକ ଅବସ୍ଥାରେ ରହିଲା। ତେଣୁ ବାଲାନ୍ସ କରିବା ପାଇଁକା ହେଲେ ଆମେ କ'ଣ କରିବା ପାଇଁ ପଡ଼ିବ? ଦେଖିବା ପାଇଁ ପଡ଼ିବ ଯେ ପ୍ରତିକାରକ ଆଉ ଉତ୍ପାଦକ ମଧ୍ୟରେ ଥିବା କାହାର କେଉଁ ଯୌଗିକରେ ଅଧିକା ପରିମାଣର ମୌଳିକ ଗୁଡ଼ିକ ଅଛି ବା ପରମାଣୁ ଗୁଡ଼ିକ ଅଛି। ଆଚ୍ଛା, ବର୍ତ୍ତମାନ ଦେଖ, ଏ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଆ ଦେହରେ Na ଗୋଟାଏ, ଏପଟରେ ବି ଗୋଟାଏ। ଅକ୍ସିଜେନ ସଂଖ୍ୟା ଗୋଟାଏ, ଏପଟରେ ଗୋଟାଏ। ହାଇଡ୍ରୋଜେନ ସଂଖ୍ୟା ଦୁଇଟା, ଦେଖ, ଏଇଠି ଗୋଟାଏ, ଏଇଠି ଗୋଟାଏ। ପ୍ରତିକାରକରେ ଦୁଇଟା ଏବଂ ଉତ୍ପାଦକରେ ବି ଦୁଇଟା। ଅକ୍ସିଜେନ ଗୋଟାଏ, ଅକ୍ସିଜେନ ଗୋଟାଏ। ଅଲରେଡ଼ି ଏଇଟା ବାଲାନ୍ସ ହେଇକି ଅଛି, ଏଇଟା ଅଲରେଡ଼ି ବାଲାନ୍ସଡ ଇକ୍ୱେସନ୍। ଓକେ ପିଲେ। ଆଚ୍ଛା, ବର୍ତ୍ତମାନ ଏତିକି ରଖି ଆମେ କ'ଣ କରିବା? ପରେ ବିଭିନ୍ନ ପ୍ରକାର, ତାପରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଦେଖିବା। ଦେଖ ପିଲେ, ଯେତେବେଳେ ଏ ବୁକ୍କୁ ଆମ ଏଇ ସାଇନ୍ସର ବୁକ୍ଟାକୁ, ବହିଟାକୁ ମୁଁ ପ୍ରତ୍ୟେକ ପୃଷ୍ଠାରେ ଥିବା ସାଇନ୍ସର ଶବ୍ଦ ଗୁଡ଼ାକ ତୁମକୁ ମିନିଂଫୁଲ୍ କରିକିରି ଏକ୍ସପ୍ରେସ୍ କରେଇଲି। ଯଦି ତୁମକୁ ଭଲ ଲାଗିଥିବ, ତାହେଲେ ତୁମେ କ'ଣ କରିବ? ସଙ୍ଗେ ସଙ୍ଗେ ତୁମେ ଲାଇକିଂ କରିବ ଏବଂ ସେୟାର କରିବ। ତା ସହିତ ଯଦି ସବସ୍କ୍ରାଇବ୍ କରିନଥିବ, ତାହେଲେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କଲେ କ'ଣ ହେବ? ଯେକୌଣସି ନୂଆ ଭିଡ଼ିଓ ତୁମ ପାଖରେ ପହଞ୍ଚିବ, ଯେ ମୁଁ ଯେଉଁ ଅପଲୋଡ଼ ହେବ ସେ ତୁମ ପାଖରେ ଯାଇ ପହଞ୍ଚିବ। Okay, thank you.